ଗ୍ରାମବାସୀ ଏବଂ ଯୁବ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଉତ୍ସବ, ଏହି ଉତ୍ସବରେ ଉପସ୍ଥିତ ଆମର ସମସ୍ତଙ୍କର ପୂଜ୍ୟ ଆଳିର ରାଜା ସାହେବ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟ, ବ୍ରଜକିଶୋର ଦେବ ମହୋଦୟ, ଆପଣଙ୍କ ପଞ୍ଚାୟତର ସରପଞ୍ଚ ଦିବାକର ବାବୁ, ଆମ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ମହାନ୍ତି ମହୋଦୟା ଏବଂ ରାଜା ସାହେବଙ୍କ ସାଙ୍ଗରେ ଆସିଥିବା ବନ୍ଧୁଗଣ ତଥା ସାନଆଙ୍କୋ ଗ୍ରାମ ସହିତ ଆପଣଙ୍କ ଗ୍ରାମରେ ଏହି ଗ୍ରାମବାସୀ ଏବଂ ଯୁବ ପରିଷଦର ସହଯୋଗରେ ଏକ ମାଗଣାରେ ବୟସ୍କ ଲୋକ, ଗୁରୁଜନ ଲୋକ, ତାଙ୍କୁ ଆମେ ସମ୍ମାନ ଜଣାଇବା, ପୂଜା କରିବା। ତାର ପ୍ରଭାବ ଏହି ପିଲାମାନଙ୍କ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହେବ। ଶେଷରେ ମୁଁ ଏହି ଅନୁଷ୍ଠାନର ଆୟୋଜକମାନଙ୍କୁ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମନ୍ତ୍ରୀ ରାଜା ସାହେବ ଶ୍ରୀଯୁକ୍ତ ବ୍ରଜକିଶୋର ଦେବ ମହୋଦୟଙ୍କୁ ତାଙ୍କର
ଅତିଥି ମହୋଦୟ, ବସିଥିବା ଆପଣଙ୍କ ବାଳଘାଟି ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ଆଳିରୁ ଆସି ମୋ ସାଙ୍ଗରେ ଆସିଥିବା ସମସ୍ତ ଅତିଥିମାନେ, ଏଠିକାର ଆୟୋଜକମାନେ, ଗ୍ରାମବାସୀ ଭାଇ ଓ ଭଉଣୀମାନେ, ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ମୋତେ ଏଠି ନିମନ୍ତ୍ରଣ ଦେଇ ଏହି ସୁଯୋଗ ଦେଇଛନ୍ତି, ଯାହାଦ୍ୱାରା କି ମୁଁ ଆସି ଆପଣଙ୍କର କାର୍ଯ୍ୟକ୍ରମରେ ଭାଗ ନେଇପାରିଛି ଏବଂ ସମ୍ମାନ ମୋତେ ଯେଉଁ ଦେଇଛନ୍ତି ଆପଣ ଗାଁ ଦାଣ୍ଡ ପାଖରୁ ନେଇକି ଏ ପର୍ଯ୍ୟନ୍ତ ଯେଉଁ ପ୍ରକାର ସ୍ୱାଗତ ହେଇଛି, ମୁଁ କେବେ ଭୁଲି ପାରିବିନି। ସେଥିପାଇଁ ମୋର ଧନ୍ୟବାଦ ଆପଣମାନେ ଗ୍ରହଣ କରନ୍ତୁ। କିଛି ସମୟ ପୂର୍ବରୁ ମୁଁ ଶରଦ ବାବୁଙ୍କର ଉଦ୍ବୋଧନ ଶୁଣୁଥିଲି, ବହୁତ କିଛି କଥା ଉନ୍ନତି ବିଷୟରେ, ଗାଁରେ ଯାହା ଯାହା ସବୁ ଘଟଣା ଘଟିଛି ସେ ବିଷୟରେ ବିଶେଷ କରି ଉଲ୍ଲେଖ କରିଛନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ମୋର ଅଭିନନ୍ଦନ ଜଣାଉଛି ଯେ ଏହିପରି ଆପଣମାନେ ସଂସ୍କାର ସମସ୍ତଙ୍କ ମନରେ ପୁରାଉଛନ୍ତି ଏବଂ ବଡ଼ ଲୋକଙ୍କୁ ଆଦର ଏବଂ ଦରକାରୀ ଲୋକଙ୍କୁ ସାହାଯ୍ୟ ଏବଂ ଆବଶ୍ୟକ ଯାହା ଯାହା ସାମରିକ ଦୃଷ୍ଟିରୁ ଦରକାର ଅଛି ସେଟାକୁ ଆପଣ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଇ ଦିଗରେ ଏ ଅନୁଷ୍ଠାନର ଲୋକ, ଏଇ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଯେଉଁମାନେ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଆଉ ଥରେ ଜଣାଉଛି। ଦ୍ୱିତୀୟ, ପ୍ରଥମ ଥର ବି ମୁଁ ଆସିଥିଲି, ଦ୍ୱିତୀୟ ଥର ବି ଯେତେବେଳେ ଆପଣଙ୍କ ନିମନ୍ତ୍ରଣ ଆସିଲା, ମୁଁ ନିଜର ଗାଁ ପରି ମୁଁ ସାନଆଙ୍କୋକୁ ମନେ କରେ। ମୁଁ ଏଠି ବି ଦୀର୍ଘ ଆପଣଙ୍କ ଉନ୍ନତି କରୁଛି ଅଞ୍ଚଳ ଦେଖିକି ମନେ ରହେ, ପୁଣ୍ୟକଟ ହୁଏ। ମୁଁ କାମନା କରୁଛି ଭବିଷ୍ୟତକୁ ଆପଣଙ୍କ ଏଇ ଦିଗରେ ଆହୁରି ମଧ୍ୟ ଉନ୍ନତି ହେବ। ସମୟ ଆସିଲେ ଏଠି ଲୋକ କଳସ ଧରିକି ମଧ୍ୟ ଆସି ପହଞ୍ଚିପାରିବେ, ସେ ଦିନ ବି ଦେଖିବା। ଏବଂ ଅନୁଷ୍ଠାନ ବିଷୟରେ ମୁଁ କ'ଣ କହିବି? ଗଲାଥର ଆସିଥିଲି, ଯାହା ଦେଖିକି ଯାଇଥିଲି, ଏ ବର୍ଷ ତାଠୁ ଅତି ଉନ୍ନତ ଭାବରେ ଆପଣ ସଂସ୍କାର କରିଛନ୍ତି। ସେଇଟା ହିଁ ଆପଣଙ୍କ କ୍ରେଡିଟ୍। ଗ୍ରାମବାସୀମାନଙ୍କ ଯେଉଁ ପ୍ରକାର ଆପଣମାନଙ୍କ ଉତ୍ସାହ ଅଛି ଏଠି, ସେମିତି ଅତୁଳନୀୟ। ଅନ୍ୟ ଗାଁକୁ ଗଲେ ମଧ୍ୟ ଅନ୍ୟ ଅଞ୍ଚଳରେ ଯେଉଁ ପ୍ରକାର ଉତ୍ସାହ ଅଛି, ତାଠୁ ବହୁତ ଅଧିକ ଉତ୍ସାହ ସାନଆଙ୍କୋ ଗ୍ରାମବାସୀମାନଙ୍କର ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ବିଶେଷ କିଛି ଆଉ ମୁଁ ଲମ୍ବା କିଛି କହିବିନି, ସମସ୍ତେ ସବୁ କିଛି କହିଛନ୍ତି, କିନ୍ତୁ ଆଜି ଗୋଟିଏ କଥା ଭୁଲି ଯାଇଛନ୍ତି। ଆଜି ହେଉଛି ଜାଗର, ଓମ୍ ନମଃ ଶିବାୟ। ସମସ୍ତଙ୍କୁ ଜାଗର ଉପଲକ୍ଷେ ସମସ୍ତଙ୍କୁ ଆଜି ଶିବଙ୍କର ମହତ୍ଵ, ଶିବ ପାର୍ବତୀଙ୍କର କଥା ସେଟା ଆପଣ ମୋ ବାବାଠୁ ଶୁଣିବେ, ବିଜ୍ଞ ବ୍ୟକ୍ତି ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିବେ। ମୁଁ ସମସ୍ତଙ୍କୁ ମୋର ଜାଗର ଶୁଭେଚ୍ଛା ଜଣାଉଛି। ଆପଣମାନେ ଆଜି ରାତିରେ ଜାଗରଣ କରନ୍ତୁ, ଶିବ ଭକ୍ତି ରଖନ୍ତୁ। ଧବଳେଶ୍ୱର ମହାଦେବ ଆପଣଙ୍କ ନିଶ୍ଚୟ ଆଶୀର୍ବାଦ ଗାଁବାସୀଙ୍କ ପାଇଁ ରହିବ। ଆଜି ମୁଁ ବାଟରେ ଆସିଲା ବେଳେ ଗୋଟେ କଥା ଶୁଣିଲି ଯେ ବାଉଁଶ ଗଛରେ ଚାଉଳ ବାହାରିଛି। ବୁଝିପାରୁଛନ୍ତି ତ? ବାଉଁଶ ଗଛରେ ଚାଉଳ ବାହାରିବା ଅର୍ଥ ତାର ଆୟୁ ପୁରିଗଲା। କିନ୍ତୁ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା, ଟିକେ ଆପଣ ଲକ୍ଷ୍ୟ ରଖନ୍ତୁ। ନଦୀ କୂଳ ଗାଁ ନାଇଁ, ତଣ୍ଡି ନୁହେଁ, ନଦୀ କୂଳ ଗାଁ ଆପଣଙ୍କ ସାନଆଙ୍କୋ। ଯଦି ବାଉଁଶ ଗଛରେ ଧାନ ବାହାରୁଛି, ଚାଉଳ ବାହାରୁଛି, ଏଟା ବିପଦର ପ୍ରଥମ ସଂକେତ। ୟା ପରେ କୌଣସି ମୁହୂର୍ତ୍ତରେ ବି ବାତ୍ୟା ଘଟିପାରେ, କାଳ କାଳର କଥା ଅଛି।
ଆପଣ ମହାଯଜ୍ଞ କରୁଛନ୍ତି, ଠାକୁରଙ୍କ ଆଶୀର୍ବାଦ ଅଛି ଆପଣଙ୍କ ଗ୍ରାମ ପ୍ରତି, ଆପଣଙ୍କୁ କିଛି ବିପଦ ନ ହଉ। ମୁଁ ଏଇ ଆଶାରେ ଯାଉଛି ଯେ ଏଇ 2018 ମସିହା ଏବଂ ଆସନ୍ତା 2019କୁ ଆପଣଙ୍କୁ ସବୁ ପ୍ରକାର ବିପଦରୁ ଠାକୁର ବଞ୍ଚେଇକି ରଖନ୍ତୁ ଏବଂ ଆପଣ ଯେଉଁ ପ୍ରକାର ଠାକୁରଙ୍କ ପ୍ରତି ଭକ୍ତି ଅଛି, ନିଶ୍ଚୟ ମୋର ଧବଳେଶ୍ୱର ମହାଦେବ ଏଠି ଅଛନ୍ତି, ଆପଣମାନଙ୍କୁ ନିଶ୍ଚୟ ଏ ପ୍ରାକୃତିକ ବିପଦରୁ ବଞ୍ଚେଇ ମୋର ସବୁ ପ୍ରକାର ସାହାଯ୍ୟ ଆପଣଙ୍କ ପ୍ରତି ରହିବ। ମୁଁ ଏଇଆ କରି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଲକ୍ଷ୍ମୀ ବାବା, ଜୟ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦେବ ମହୋଦୟଙ୍କୁ। ତାଙ୍କର ସେଥିରେ କିଛି ନିଶ୍ଚିତ ଆମ ଗ୍ରାମବାସୀଙ୍କର ଉନ୍ନତି ହେବ ବୋଲି ମୁଁ ଆଶା ରଖୁଛି।
ସରପଞ୍ଚ ମହୋଦୟ, ଆମ ବାରଟାରୀ ସରପଞ୍ଚର ପଞ୍ଚାୟତ, ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ଆମ ଜିଲ୍ଲା ପରିଷଦର ଜିଲ୍ଲା ପରିଷଦ ସଭ୍ୟା ମହୋଦୟ ତଥା ଆମର ଏହି ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ତଥା ଅତି ପ୍ରିୟ ବ୍ରଜାନନ୍ଦ ସାର୍, ଶେଷରେ ଆମ ଗ୍ରାମର ଏହି ବରିଷ୍ଠ ନାଗରିକମାନଙ୍କର ଉପସ୍ଥିତ ଏ ଅଞ୍ଚଳର ପ୍ରଥମେ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ରାଜା ମହୋଦୟଙ୍କୁ। ସେ ତାଙ୍କର ପୁନେ, ବମ୍ବେ ଆଉ ଦିଲ୍ଲୀ ରହି ନିଜ ସୃଷ୍ଟି କରିବ ଆଶ୍ଚର୍ଯ୍ୟ। ଆଜିର ଏହି କାର୍ଯ୍ୟକ୍ରମ ଶେଷ ହେବା ଅବସରରେ ଏ ପିଲାମାନଙ୍କର କାର୍ଯ୍ୟକଳାପ ଦେଖି ମୋତେ ଏତେ ଖୁସି ଲାଗୁଛି। ପିଲାମାନେ ବହୁତ ଛୋଟ ଗୋଟେ ଆଶା ବାହାରେ ଏ ଛୋଟ ବଡ଼ ପିଲାମାନେ ପ୍ରାୟ 150 200 ପିଲା ଏକାଠି ହୋଇଛନ୍ତି। ସେମାନଙ୍କ ଭିତରେ ସ୍ନେହ, ପ୍ରେମ, ଆଦାନ ପ୍ରଦାନ, ସହଯୋଗ ମନୋଭାବନା, ଆର୍ଥିକ ସାହାଯ୍ୟ ଏତେ ଏତେ ଅଧିକ ଯେ ଏତେ ଦୂରରୁ ଆୟୋଜନ କରି ଯଜ୍ଞ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଶେଷ କରିଛନ୍ତି। ସୁଦୂର ଏତେ ଦୂରରେ ଥିବା ପିଲାମାନଙ୍କୁ ଏକାଠି ଦିନରେ ସମସ୍ତେ ଆଣିନଛନ୍ତି। ଆଉ ଗୋଟେ ବଡ଼ କଥା, ଏଇ ଗ୍ରାମର ଏମିତି ଭଗବାନ ଧବଳେଶ୍ୱର ମହାଦେବଙ୍କର ଆଶୀର୍ବାଦ ସମସ୍ତେ ଆଜି 10 ବର୍ଷ ବାହାର ଭିତରେ ସେମାନେ କହୁଥିଲେ ସମସ୍ତଙ୍କୁ ଏକାଠି କରିବା ପ୍ରୟାସ। ଇଏ ଆମ କଥା ନୁହଁ, ଭଗବାନ ଧବଳେଶ୍ୱରଙ୍କ ଇଚ୍ଛା ତାଙ୍କ।
ଯେଉଁ ସ୍ୱେଚ୍ଛାସେବୀ ପାର୍କିଂରେ ଅଛନ୍ତି, ପାର୍କିଂ ଯାଆନ୍ତୁ, ସେଠାରେ ଗାଡ଼ି ଅପେକ୍ଷା କରିଥାନ୍ତି। ରାସ୍ତାରେ ଅଛି, ମୁଁ ପାର୍କିଂରେ ରଖିଦିଅନ୍ତୁ।
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ,
ମନ୍ଦିରରେ,
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ, ବାଇ ମନରେ ବାଇ ମନ,
ମନ୍ଦିରରେ, ଏ ବାଇ ମନରେ ବାଇ ମନ।
ଆରେ ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ, ଜପ ଓಂ ନମଃ ଶିବାୟ।
ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ।
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ,
ମନ୍ଦିରରେ,
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ,
ମନ୍ଦିରରେ।
ପଞ୍ଚାକ୍ଷର ଶୁଣିବାଇ ମନ ଥର ହର ବାବା ଭୋଳା। ଭକତ ସାପୁଆ କେଳା ବାଇ ମନ ପଞ୍ଚାକ୍ଷର ପଦ୍ମ ତୋଳା। ଶିବ ପଞ୍ଚାକ୍ଷର ଶୁଣିବାଇ ମନ ଥର ହର ବାବା ଭୋଳା। ଆରେ ଯେଉଁଠି ଡାକ ଯେମିତି ଡାକ, ଯେଉଁଠି ଡାକ ଯେମିତି ଡାକ, ଶୁଣିବେ ଶିବ ନିଶ୍ଚୟ। ଜପ ଓಂ ନମଃ ଶିବାୟ।
ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ।
ମନ୍ଦିର କହୁଛି ଶିବ
ମଶାଣିରେ,
ମଶାଣି କହୁଛି ଶିବ
ମନ୍ଦିରରେ,
ମନ୍ଦିର କହୁଛି ଶିବ
ମଶାଣିରେ,
ମଶାଣି କହୁଛି ଶିବ
ମନ୍ଦିରରେ।
ଏ ପାଞ୍ଚ ଅକ୍ଷର ଜପିବାଇ ମନ ତରି ଗଲେ କେତେ ପାପୀ। କିଏ ପାଏ କେଉଁ ବର ବାଇ ମନ ବୃଷଭ ରହିଛି ସାକ୍ଷୀ। ଏ ପାଞ୍ଚ ଅକ୍ଷର ଜପିବାଇ ମନ ତରି ଗଲେ କେତେ ପାପୀ। କିଏ ପାଏ କେଉଁ ବର ବାଇ ମନ ବୃଷଭ ରହିଛି ସାକ୍ଷୀ। ଆରେ ତପରେ ହେଉ ଜପରେ ହେଉ, ତପରେ ହେଉ ଜପରେ ହେଉ, ଦିଅନ୍ତି ଶିବ ଅଭୟ। ଜପ ଓಂ ନମଃ ଶିବାୟ।
ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ।
ମନ୍ଦିର କହୁଛି ଶିବ
ମଶାଣିରେ,
ମଶାଣି କହୁଛି ଶିବ
ମନ୍ଦିରରେ,
ମନ୍ଦିର କହୁଛି ଶିବ
ମଶାଣିରେ,
ମଶାଣି କହୁଛି ଶିବ ବାଇ ମନରେ ବାଇ ମନ,
ମନ୍ଦିରରେ। ବାଇ ମନରେ ବାଇ ମନ।
ଆରେ ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ, ଜପ ଓಂ ନମଃ ଶିବାୟ।
ଜପ ଓମ୍ ନମଃ ଶିବାୟ, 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 ଜପ ଓମ୍ ନମଃ ଶିବାୟ।
ପ୍ରଦାନ କରାଯିବ ତାପରେ ଏବଂ ତାପରେ ପାତ୍ର ଆବାହନ ଏବଂ ତାପରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ। ତେଣୁ ସମସ୍ତେ
ପତର ଭିତରେ ସାର ଲୋ ବେଲ ପତର, ଶିବଙ୍କ ଗଳାର ହାର ଲୋ ବେଲ ପତର। 108 ଚମ୍ପା ତୋଳି ଆଣିବି, ତା ସାଥେ ମିଶେଇ ମାଳା ଗୁନ୍ଥିବି। 108 ଚମ୍ପା ତୋଳି ଆଣିବି, ତା ସାଥେ ମିଶେଇ ମାଳା ଗୁନ୍ଥିବି। ଆସୁ ଖାଲି ସୋମବାର ଲୋ ବେଲ
ସୁଭଗ ସୌଗାୟ ପୁରୁଷୋତ୍ତମାଂ ପୁରୁଷୋତ୍ତମସଦାସ୍ୟମ କର୍ମରୁଧ୍ୟତାಂ କର୍ମରୁଧ୍ୟତାಂ କର୍ମରୁଧ୍ୟତାಂ। ଓಂ ପୂର୍ଣ୍ଣକାମା ଯଜ୍ଞ ମଣ୍ଡଳକୁ ପ୍ରଦକ୍ଷିଣ କରନ୍ତୁ। ଜଗଦୀଶ ରକ୍ଷ ନିରାଶ୍ରୟ ଜଗଦୀଶ ରକ୍ଷ ନିରାଶ୍ରୟ ଜଗଦୀଶ ବ୍ରହ୍ମ ସୁରମ୍ୟ ରାଜୀବ କରୁଣୈକସିନ୍ଧୁ।
ଭୋଗ ପୂଜା କରନି, ଭୋଗ ଦୀପ ପୂଜା କରୁଛ।
ମଧୁସୂଦନ ଶାନ୍ତ, ହେ ମଧୁସୂଦନ ଶାନ୍ତ, ଯମୁନା ମୁରାରେ କୁଞ୍ଜ ବିହାରେ, ଏ ମୁରାରେ ଶ୍ୟାମଳ ସୁନ୍ଦର ଚନ୍ଦ୍ର କୁସୁମୟତେ।
ତାପରେ ଆମର ପୂର୍ଣ୍ଣାହୁତି।
ଶ୍ରୁବ ସୂର୍ଯ୍ୟ ମିଶେଇକି ତା ସହିତ ଶ୍ରୁବ।
ଓଁ ନମଃ।
ମାତା ଅନ୍ନପୂର୍ଣ୍ଣେଶ୍ୱରୀ।
ଆରମ୍ଭ ହେଇଗଲାଣି କ୍ୟାମେରା। ହଁ।
ଗ୍ରାମର ଗ୍ରାମ ଦେବତାଙ୍କର ପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ ଏବଂ ଶ୍ରୀ ଶ୍ରୀ ଗୋବିନ୍ଦ ଗୋସ୍ୱାମୀ ଆସନ୍ତୁ ସଜ୍ଜନ, ପ୍ରାଣରେ ଏଇଭଳି ଆନନ୍ଦର ଭକ୍ତି ଭାବନାର ସ୍ରୋତ ଉଜ୍ଜୀବିତ କରନ୍ତୁ ଏବଂ ପରସ୍ପର ପ୍ରତି ସହାନୁଭୂତି ରଖୁଛନ୍ତି। ଏହି ପବିତ୍ର ସନ୍ଧ୍ୟାକୁ ସେ ଠାକୁରଙ୍କର ନାମ ଗୁଣ ଭଜନରେ ନିଜକୁ ଧନ୍ୟ ମନେ କରିବା ଏବଂ ଠାକୁରଙ୍କର ପାଦପଙ୍କଜରେ ସମର୍ପିତ କରିବା ତାଙ୍କର ନାମ ଗୁଣ ଭଜନକୁ ଏବଂ ନିଜେ ସମର୍ପିତ ହେଇଯିବା।
ପ୍ରଥମେ ମହାପ୍ରଭୁଙ୍କର ବନ୍ଦନାରୁ ମୁଁ ଆରମ୍ଭ କରୁଛି ଆଜିର ଭଜନ। ପୋଡ଼ିବ ନାହିଁ କି ପୋତିବ ନାହିଁ ଲୋ, ସମାଧିରେ ରଖିଥିବ ମୋତେ, ସମାଧିରେ ରଖିଥିବ। ପୋଡ଼ିବ ନାହିଁ କି ପୋତିବ ନାହିଁ ଲୋ, ସମାଧିରେ ରଖିଥିବ।
କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ମାଗୁ ନାହିଁ ତୋତେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ ହେ ଜଗନ୍ନାଥ, କିଛି ମାଗୁ ନାହିଁ।
ସେ ଗୋପ ଚନ୍ଦ୍ରମା ତୋର ଲାଗି କାଳେ ସେ ଗୋପ ଚନ୍ଦ୍ରମା ତୋର ଲାଗି।
କି ଲାଗି ଡାକିବି ମହାବାହୁ ବୋଲି କି ଲତ ଡାକିବି ମିଛେ ସିନା ଟେକି ଅଛ ଡାକିବି।
ମହାପ୍ରଭୁ କାହିଁକି କରୁଣା
ତୋ ମନ୍ଦିର ବେଢ଼ା
ଯେତିକି ଦୂର ଯେତିକି ଦୂର ତାରିଣୀ ମା ତୋ ଠାରୁ
ମୁଁ ସାନଆଙ୍କୋ ଆଇଛି ସୁଟିଂ କରିବାକୁ। ନା ନା, କାମ ନାହିଁ।
ସେତିକି ଦୂର।
ହଁ।
ତାରିଣୀ ମା ତୋ ଠାରୁ
ହଉ।
ସେତିକି ଦୂର। ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ନଡ଼ିଆ କତାରୁ ନଡ଼ିଆର ପାଣି ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ମତେ ସିଂହ ଦୁଆରରୁ ସ୍ୱର୍ଗ ଦ୍ୱାର ଯାଏ ବାଟୋଇ ଦେବାକୁ କରେ ଜଣାନା। ହାୟରେ ମୋ ଚକା ବଦନ, ହାୟରେ ମୋ ଚକା ବଦନ। ମତେ ଶ୍ରୀଗୁଣ୍ଡିଚା ଦିନ ନ ମାରି ଲୁଗାଇ ଦେ ମାରି ଏରା ପଞ୍ଚମୀ ଦିନ। ହାୟରେ ମୋ ଚକା ବଦନ, ହାୟରେ ମୋ ଚକା ବଦନ।
ସମ୍ବର୍ଦ୍ଧନା ଦେବା ପାଇଁ ଆଜିର ଏହି ଆୟୋଜନ।
ଉପସ୍ଥିତ ସମ୍ମାନୀୟ ଗ୍ରାମ୍ୟ କମିଟିର ମେମ୍ବରମାନେ ଏବଂ ସାନଆଙ୍କୋ ଗ୍ରାମବାସୀ ବୃନ୍ଦକୁ ମୁଁ ଯୁବ ପରିଷଦ ତରଫରୁ ନମସ୍କାର କରୁଛି। ଆମ ଯୁବ ପରିଷଦ ଏକ ମହତ ଉଦ୍ଦେଶ୍ୟ ନେଇ ସ୍ଥାପନ କରାଯାଇଥିଲା। ଆମେ ପାଖାପାଖି ସୁଶାନ୍ତ ଭାଇ ତାଙ୍କର ଗୋଟେ ସୁନ୍ଦର ପ୍ରସ୍ତାବ ଲାଗି ସାନଆଙ୍କୋ ଗାଁ ଆଜି ଓଡ଼ିଶା ସହିତ ଦେଶରେ ମଧ୍ୟ ପରିଚିତ। ସେ ହେଉଛି ପୂଜ୍ୟ ପୂଜା ବା ଆମର ବୟସ ଛୁଆ ଛୁଆ ଥିଲୁ, ତାଙ୍କ ଚାପୁଡ଼ା ଖାଇ ଆମେ ଆଜି ବଡ଼ ହେଇଛୁ। 10 ଦିନ ହଉ ହଁ କରିବା, ସମସ୍ତଙ୍କ ମନରେ ଏ ଭାବନା। ଯାହା ଏ ମହତ ଉଦ୍ଦେଶ୍ୟରେ ଚିନ୍ତାଧାରା ଏବଂ ଉଦ୍ଦେଶ୍ୟ ଏ ଦୁଇଟି ମିଶି ଗ୍ରାମବାସୀଙ୍କ ସହଯୋଗ ଗ୍ରାମ୍ୟ ଉତ୍ସବ ଆଜି ସମାପନ ହେବ। କିନ୍ତୁ ଏପର୍ଯ୍ୟନ୍ତ ଗାଁରେ ଝିଆଣି ଭର୍ତ୍ତି ହେଇ ରହିଛନ୍ତି, କେହି ବି ଯିବାକୁ ତୟାର ନାହିଁ। ସମସ୍ତଙ୍କର ଏ ଉତ୍ସବର ମାହୋଲରେ ସାନଆଙ୍କୋ ଆଜି ସାନ ଗ୍ରାମ୍ୟବାସୀ ଗର୍ବିତ। ତେଣୁ ଏଇପରି ଆମେ ଆମର ଭବିଷ୍ୟତ ପିଢ଼ି ଅତୀତମାନଙ୍କୁ, ଆମର ଅତୀତମାନଙ୍କଠାରୁ କ'ଣ ଆମେ ଶିଖିଛୁ, ଆମ ଭବିଷ୍ୟତକୁ ଆମେ ଦେଇକି ଯିବୁ। ଯେକୌଣସି ଗୋଟେ ଗଛ ଠିଆ ହେଇଛି, ତା ଚେର ମାଟି ଭିତରେ ପର୍ଯ୍ୟନ୍ତ ଯାଇଛି। ଯେକୌଣସି ସମୟରେ ଆପଣ ଦେଖିବେ, ଯଦି ମାଟିରୁ ଚେର ହଲିଗଲା, ସେ ଗଛ ତଳେ ପଡ଼ିଯିବ। ବୋଧେ ଯଜ୍ଞ ଆରମ୍ଭ ହେବା ପୂର୍ବରୁ ଏଇ ବର୍ଷର ଯଜ୍ଞ 15 ଦିନ ସୁନ୍ଦର ବର୍ଷ।
ହଁ,
ଗୋଲେକ ଚନ୍ଦ୍ର ବେହେରାଙ୍କୁ ଅନୁରୋଧ କରିବି, ଗ୍ରାମ୍ୟ କମିଟିର ମୁଖ୍ୟ ସାନଆଙ୍କୋ ଗାଁର ମୁହଁ ଶ୍ରୀଯୁକ୍ତ ନିରାକାର ପାତ୍ରଙ୍କୁ ସାଲ ଦେଇ ସମ୍ବର୍ଦ୍ଧନା କରିବେ।
ଛିଡ଼ା ହେଇଯାନ୍ତୁ, ଆସନ୍ତୁ। ପରବର୍ତ୍ତୀ।
ମୁଁ ପରବର୍ତ୍ତୀ ଉତ୍ତରୀୟ ପାଇଁ ନାମ ଘୋଷଣା କରିବା ପୂର୍ବରୁ ସେ ବ୍ୟକ୍ତିଙ୍କ ବିଷୟରେ କିଛି କହିବି। ସିଏ ହେଉଛନ୍ତି ଆମ କମିଟିର ମାଇଲେଜ ମ୍ୟାନ୍, ମାନେ ଯୋଉଠି କେହି ନ ପହଞ୍ଚି ପାରିବେ ସେଠି ସେ ପହଞ୍ଚିବେ। କୋଉଠୁ କେତେ କୋଉ ପିଲାଙ୍କୁ ପାଖରେ ପହଞ୍ଚାଯିବ, କାହା ପାଖରେ କେତେ ପଇସା ଦେଲା, କୋଉ ସମୟରେ ଗଲେ ସେ ପିଲା ମିଳିବ, ଇଏ ହଉଛି ସେ ବ୍ୟକ୍ତିଙ୍କ କାମ। ସେ ହଉଛି ଅକ୍ଷୟ କୁମାର ସ୍ୱାଇଁ। ମୁଁ ତାଙ୍କୁ 10-15 ପେଜ କାଗଜ ଧରି
ଆଉ ଥରେ ଟିକେ ନା ସ୍ପିଚ୍।
ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଉତ, ଅକ୍ଷୟ ସ୍ୱାଇଁଙ୍କୁ ମୁଁ ଅନୁରୋଧ କରିବି ସେ ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନ ଜଣାଇବେ।
ଆସନ୍ତୁ, ଛିଡ଼ା ହେଇଯାନ୍ତୁ, ବସନ୍ତୁ।
ତାପରେ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ପ୍ରତାପ କେଶରୀ ପାତ୍ରଙ୍କୁ ଆମ ଗ୍ରାମର ଗ୍ରାମ୍ୟ କମିଟିର ମେମ୍ବର ଭରତ ତରାଇଙ୍କୁ ସମ୍ବର୍ଦ୍ଧନା କରିବେ। ତାପରେ ଆମ ଗ୍ରାମ୍ୟ କମିଟିର, ସରି, ଆମ ଯୁବ ପରିଷଦର ଜଣେ ଭାଇ, ସେ କିନ୍ତୁ ପୁନାରେ ରୁହନ୍ତି ଆମଠାରୁ 1000 କିଲୋମିଟର ଦୂରରେ। ଏ ବର୍ଷର ଯଜ୍ଞ ପାଇଁ ରାସନ କୋଉଠି ଆସିବ, ପରିବା କୋଉଠି ଆସିବ, 2 ମାସ ହେଲାଣି ତାଙ୍କ ମନରେ ଚିନ୍ତା, କୋଉଠି କଣ କଲେ ଗାଁର 2 ପଇସା ବଞ୍ଚିବ, ଆମେ ସେ ପଇସାକୁ ଭଲ ବାଟରେ ଲଗେଇ ପାରିବା। ସେ ହଉଛନ୍ତି ବିମଳ ସ୍ୱାଇଁ। ସେ ସମ୍ବର୍ଦ୍ଧନା କରିବେ ଆମ ବୋଧେ ଯୁବ ଗ୍ରାମ୍ୟ କମିଟିର ସବୁଠାରୁ ବୟସ୍କ ବ୍ୟକ୍ତି, ଯାହାଙ୍କ ବୁଦ୍ଧିରେ ଗାଁ ଚାଲିଛି, ଶ୍ରୀଯୁକ୍ତ ପୁରୁଷୋତ୍ତମ ରାଉତ। ତାଙ୍କୁ ସଂଗ୍ରାମ ପାତ୍ରଙ୍କୁ ସେ ସମ୍ବର୍ଦ୍ଧନା କରିବେ ସବୁଠାରୁ ଗ୍ରାମ୍ୟ କମିଟିର ସବୁଠାରୁ ଯୁବ ମେମ୍ବର ଶ୍ରୀଯୁକ୍ତ ଘନଶ୍ୟାମ ବସନ୍ତଙ୍କୁ। ଆମ ଯୁବ ପରିଷଦ କହିଲେ ସାଧାରଣତଃ ବୁଝାଯାଏ 30 ବର୍ଷର ଯୁବକ ହେଇଥିବ, ତାଠୁ କମ ହେଇଥିବ, 25 ବର୍ଷର ଯୁବକ ହେଇଥିବ, କିନ୍ତୁ ଆମେ ମେରୁଦଣ୍ଡି ଧରି ରହିଛୁ। ଆମ ଯୁବ ପରିଷଦର ସବୁଠାରୁ ବୟସ୍କ ବ୍ୟକ୍ତି ଶ୍ରୀଯୁକ୍ତ ସହଦେବ ରାଉତ, ସେ ସମ୍ବର୍ଦ୍ଧନା କରିବେ ଗ୍ରାମ୍ୟ ପରିଷଦର ବେଣୁଧର ଦାସ।
ୟଙ୍ଗ ଜେନେରେସନ। ଓଁ ନମଃ ଶିବାୟ।
ଆରାଧ୍ୟ ଦେବତା ଶ୍ରୀ ଧବଳେଶ୍ୱର ମହାଦେବଜୀ ଏବଂ ବାସୁଦେବ, ଗାଁ ମୋର ସାନଆଙ୍କୋ ଗ୍ରାମବାସୀଙ୍କୁ, ସମ୍ମାନୀୟ ସାନଆଙ୍କୋ ଗ୍ରାମବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ଯେଉଁ ଉତ୍ସବ ହୋଇଛି, ମୁଁ ବହୁ ଆନନ୍ଦିତ ଏବଂ ଗର୍ବିତ। ମନ୍ଦିର କରିବା ପାଇଁ କିନ୍ତୁ ବହୁତ ସବୁବେଳେ ଏକତା ରହିବା ଉଚିତ। ଏକତା ରହିଲେ ଆମର ଆଜି ଏତେ ବଡ଼ ଅନୁଷ୍ଠାନ ହୋଇପାରିଛି।
ସେ ତାଳି ମାରିବ, ତାଳି ମାର, ତାଳି ମାର।
କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଇବି। ସଂଗ୍ରାମ କେଶରୀ ପାତ୍ର।
ସାନଆଙ୍କୋ ଗ୍ରାମବାସୀଙ୍କ ମୁଖ୍ୟ ଅତିଥି ତଥା ମୋର ସାନଆଙ୍କୋ ଗାଁର ସମସ୍ତ ମା ଏବଂ ଭାଇ ଭଉଣୀମାନେ, ଆମେ ବହୁତ ଆଶା କରିଥିଲୁ, ସେ ଆଶା ଆଜି ଆମର ସଫଳ ହୋଇପାରିଛି। କେମିତି ସଫଳ ହେଲା ସେଟା କଥାରେ କହିହେବନି। ଆମେ ଯାହା ବି କିଛି ହେଇଛି ଆମ ସମସ୍ତ ଆପଣମାନେ କନକ ଟିଭି ନ୍ୟୁଜ୍ କିମ୍ବା କଳିଙ୍ଗ ନ୍ୟୁଜ୍ ଦେଖୁଥିବେ, କୋଉଠି ବି ଗୋଟେ ଛୋଟ ଛୁଆ, 4 ବର୍ଷ ଛୁଆ, ସେ ବି ସାରା ଓଡ଼ିଶା ନାଁ ପକେଇ ପାରୁଛି, କିମ୍ବା 7 ବର୍ଷର ଛୁଆ କୁମ୍ଭୀର ସାଙ୍ଗରେ ଲଢ଼ିକି ସେ ତା ଭଉଣୀକି ରକ୍ଷା କରିପାରୁଛି। ତେଣୁ ଆମେ ଚାହିଁଲେ କିଛି ବି କରିପାରିବା। ଯେହେତୁ ଆମ ମନରେ ଏଟା ଜାଗୃତ ହେଲା, ଆମେ ସମସ୍ତେ ପୁନାରେ ପ୍ରାୟ ଆମ ଗ୍ରାମର 100ରୁ ଅଧିକା ଯୁବକମାନେ ରହୁଛନ୍ତି।
ଏବଂ ଏଠାରେ ଉପସ୍ଥିତ ଗ୍ରାମର ସମସ୍ତ ଅଧିବାସୀଗଣ, ଯାହା ହଉ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କର ମନ୍ଦିର, ଯାହା ସେହି ଯୁବ କମିଟିର ଯଦି ସାହାଯ୍ୟ ସହଯୋଗ, ନିଶ୍ଚିତ ଭାବେ ଗାଁର ଭବିଷ୍ୟତ ଉଜ୍ଜଳ ହେବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଗ୍ରାମରେ ବାସ କରୁଥିବା ସମସ୍ତ ଅଧିବାସୀମାନଙ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପିଲାମାନଙ୍କ ଦ୍ୱାରା ଯେଉଁ ପୂଜ୍ୟ ପୂଜାର ସମାରୋହ କରାଯାଇଥିଲା, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେଇଥିବେ। ତେଣୁ ତାର ପ୍ରଭାବ କିପରି ପିଲାମାନଙ୍କ ଉପରେ ପଡ଼ିବ ଏବଂ ସେ ପିଲାମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ, ତାହା ହିଁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। କାରଣ ପିଲାମାନଙ୍କର ଭବିଷ୍ୟତ ଭାବେ ଘୋଷିତ ଆମେ ଗୋଟେ ମାନବ।